ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଚିକିଙ୍କୁ ବାହାର କରିକି ରୁମ୍ରୁ କବାଟ ଦେଇ ଦେଇଛନ୍ତି, ତ ଏହାପରେ ଚିକି ବହୁତ ଜୋରେ କାନ୍ଦି କାନ୍ଦିକି ଆସିକି ଦେବୀ ମାଙ୍କ ପାଖରେ କାନ୍ଦିବାକୁ ଲାଗିଛନ୍ତି। ତ ଠିକ୍ ସେତିକି ବେଳେ କାମିନୀ କହିଛନ୍ତି ପଛରୁ, ଚିକି। ଚିକି ଉଠିକି ଯେମିତି ଦେଖିଛନ୍ତି କାମିନୀ ପାଣି ଗ୍ଲାସ୍ ଧରିକି ଛିଡ଼ା ହେଇଛନ୍ତି, ଆଉ ଚିକି ଦେଖିକି ବହୁତ ଖୁସି ହେଇଯାଇଛନ୍ତି। ଏହାପରେ କାମିନୀ ପାଣି ତାଙ୍କ ଆଡ଼କୁ ବଢ଼େଇଛନ୍ତି। ଚିକି ହାତ ଯେମିତି ବଢ଼େଇଛନ୍ତି, କାମିନୀ ପାଣି ତାଙ୍କ ଉପରକୁ ଛାଟି ଦେଇଛନ୍ତି। ଚିକି ପୁରା କାନ୍ଦିବାକୁ ଲାଗିଛନ୍ତି। କାମିନୀ କହୁଛନ୍ତି, କ'ଣ ହେଲା ଚିକି? ତୁ ଯଦି ଏମିତି କାନ୍ଦିକି ତୋ ଆଖି ଲୁହରେ ସବୁକିଛି ଭିଜେଇ ଦେବୁ, ତାହେଲେ ସତରେ କେମିତି ସାମ୍ନା କରିବୁ? ତୁ କେମିତି ସାମ୍ନା କରିବୁ କି ରାମ ତ ତୋତେ ତା ମନରୁ କାଢ଼ି ସାରିଛି ପୁରାପୁରି। ଏପଟେ ରାମ କ'ଣ କରିଛନ୍ତି, ବସିକି ଖେଳୁଛନ୍ତି ଆଉ ମନେ ମନେ କହୁଛନ୍ତି କି ମୁଁ ତ ଷ୍ଟ୍ରେଞ୍ଜର ଗାର୍ଲକୁ ଘରୁ ବିଦା କରିଦେଲି, କାରଣ ଜେଜେମା କହିଥିଲେ ତାଙ୍କ ସହିତ କଥା ନ ହେବା ପାଇଁ। ହେଲେ ତାଙ୍କୁ ସହିତ ତାଙ୍କ ଦେହରେ ମଲମ ଲଗାଇଦେଲେ କ୍ଷତି କ'ଣ ଅଛି? ତାଙ୍କ ଉପରକୁ ମୁଁ ଟୟ ଫୋପାଡ଼ିଲେ ତାଙ୍କୁ ଦେହରେ ବାଜିଥିବ ନା, ମୁଁ ଯାଉଛି ତାଙ୍କ ମଲମ ଲଗାଇଦେବି କହି ସେ ମେଡ଼ିସିନ ବକ୍ସ ଉଠେଇକି ସେଠାରୁ ଯାଇଛନ୍ତି। ଏପଟେ କାମିନୀ କହୁଛନ୍ତି, କ'ଣ ହେଲା, ତୁ ଏମିତି ଚୁପଚାପ ଛିଡ଼ା ହେଇଗଲୁ ଯେ? ସତଟା ତ ଏଇଆ ନା, ରାମ କେବଳ ସିଆର, ଆଉ ତୁ ତାର କିଛି ନୁହେଁ। ତେଣୁ ତୋ ମନରୁ ତାକୁ କାଢ଼ିଦେବାଟା ହିଁ ଠିକ୍। ଆଉ ରାମ ତ ତା ମନରୁ ତୋତେ କାଢ଼ି ସାରିଛି। ଚିକି କହୁଛନ୍ତି, ଆପଣ ମୋ ମନ କଥା କହିଦେଲେ ଆଈ, କାରଣ ମୁଁ ହିଁ ସିଆ, ଆଉ ସତ ସବୁବେଳେ ସତ। ସିଏ କିଛି ସମୟ ପାଇଁ ଭୁଲି ଯାଇଛନ୍ତି, ହେଲେ ସିଏ ତ ତାଙ୍କ ମନରେ ମୋତେ ହିଁ ରଖିଛନ୍ତି ନା। ମୁଁ ତାଙ୍କୁ ଠିକ୍ କରିସାରେ, ଦେଖିବେ ସତ ସମସ୍ତଙ୍କ ସାମ୍ନାକୁ ଦିନେ ନା ଦିନେ ଆସିବ, ଆଉ ଆପଣ ବି ଜାଣିପାରିବେ। ତ ଏହାପରେ କାମିନୀ କହିଛନ୍ତି, ତୋର ବହୁତ ଆତ୍ମଶକ୍ତି ନୁହେଁ, ତୁ ଏପର୍ଯ୍ୟନ୍ତ ସେ ବିଶ୍ୱାସକୁ ଧରିକି ବସିଛୁ। ଠିକ୍ କଥା କହିଲୁ, ମଣିଷ ଭୁଲିଯିବାଟା କିଛି ବର୍ଷର ଖେଳ, କିନ୍ତୁ ସତ ତ ସବୁବେଳେ ସତ ନା। ଆଉ ସତଟା ତ ଏଇଆ କି ରାମ ହିଁ ମୋ ସିଆର ହେଲା। ତ ଏହାପରେ ଚିକି କହୁଛନ୍ତି, ଆଈ, ତମ ସହିତ ମୋର କିଛି କନେକ୍ସନ୍ ପୁରୁଣା ଅଛି, କାରଣ ସବୁ ମନର କଥା ତମେ ଜାଣିପାରୁଛ, ଆଉ ମୁଁ ଭଲ ଭାବରେ ଜାଣିଛି ମୋ ଭଲ ପାଇବା, ମୋ ଦେବୀ ମା, ମୋ ଭଗବାନ ସମସ୍ତେ ମୋ ସହିତ ଅଛନ୍ତି, ଆଉ ସବୁ ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ। କାମିନୀ କହୁଛନ୍ତି, ଠିକ୍ କଥା କହିଲୁ ତୁ, ତୋ ସହିତ ତୋ ଭଗବାନ ଅଛନ୍ତି, ରାମ ସହିତ ତା ଭଗବାନ ଅଛନ୍ତି, ମାନେ ମୁଁ ହେଉଛି ରାମର ଭଗବାନ, ମୁଁ ଯାହା କହିବି ମୋ ନାତି ସେଇଆ କରିବ। ତ ଚିକି କହିଛନ୍ତି, ଆପଣ ଠିକ୍ କଥା କହିଲେ, ଆପଣ କେବଳ ଭଗବାନ ନୁହନ୍ତି, ଆପଣ ରାମଙ୍କର ସବୁ କିଛି, ତାଙ୍କ ଲାଇଫ୍, ତାଙ୍କର ସବୁ କିଛି ଦୁନିଆ ଆପଣଙ୍କ ଲାଗି ସିଏ ସବୁ କିଛି ଜାଣିପାରୁଛନ୍ତି। ଆଉ ସେମିତିରେ ଆପଣ ତାଙ୍କର ହୃଦୟ, ସେ ହୃଦୟର ସ୍ପନ୍ଦନ ହେଉଛି ମୁଁ, ଆଉ ମୁଁ ସବୁକିଛି ସତ ନେଇକି ହିଁ ଆସିବି। ତ କାମିନୀ କହିଛନ୍ତି, ଠିକ୍ ଅଛି କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଆଉ ଚିକି କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି, ମମି ମୁଁ ଆଉ ପାରୁନି ମମି, ମୋତେ ଏସବୁ ସହିବାକୁ ହେଲେ ବହୁତ କିଛି ସାହସ ଦରକାର। ତ ଏପଟେ ରାମ କ'ଣ କରୁଛନ୍ତି, ଯେମିତି ମେଡ଼ିସିନ ବକ୍ସ ନେଇକି ଆସିଛନ୍ତି ଆଉ କହି କହିକି ଆଉଛନ୍ତି, ମୁଁ ଯାଉଛି ଷ୍ଟ୍ରେଞ୍ଜର ଗାର୍ଲକୁ ବହୁତ କିଛି କହିଦେଲି ନା, ତାଙ୍କୁ ମୁଁ ମେଡ଼ିସିନ ଲଗାଇଦେବି। ତ ଠିକ୍ ସେତିକିବେଳେ ରୁହି କହିଛନ୍ତି, ଏ ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର ଗାର୍ଲ କ'ଣ ହେଉଛି ଏମିତି? ତା ମାନେ ସେ ଚିକିକୁ, ଚିକି, ଉଫ୍, ଏ ରାମ ଏବେ 7 ବର୍ଷର ଛୁଆ ନୁହେଁ, 7 ମାସର ଛୁଆ ହେଇଗଲେ ବି ସେ ଚିକି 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 ଭଜି ହେବେ। କ'ଣ ଯେ କରିବି ମୁଁ କହିକି ହାଉ କହିକି ଚିଲେଇଛନ୍ତି, ରାମଙ୍କ ହାତରୁ ସେ ବକ୍ସ ପଡ଼ିଯାଇଛି। ରୁହି କ'ଣ କରିଛନ୍ତି, ଦୌଡ଼ିକି ସେଠାରୁ ପଳେଇ ଯାଇଛନ୍ତି, ଆଉ ରାମ ମେଡ଼ିସିନ ସବୁ ବକ୍ସରେ ରଖିଛନ୍ତି। ଏପଟେ ରୁହି ଯାଇକି ଚିକିଙ୍କ ପାଖରେ ପହଞ୍ଚିଯାଇଛନ୍ତି। ଚିକି ଯେମିତି କାନ୍ଦୁଛନ୍ତି, ରୁହି ତାଙ୍କ ପଛରେ ହାତ ରଖି କହିଛନ୍ତି, ଚିକି। ଚିକି ଯେମିତି ତାଙ୍କୁ ଦେଖିବାକୁ ଲାଗିଛନ୍ତି, ରୁହି କହୁଛନ୍ତି, ଚିକି ତୁ ଏମିତି କେମିତି କରିପାରିଲୁ ଚିକି, ମୁଁ ତ କେବେ ବିଶ୍ୱାସ କରିପାରିବିନି ତୁ ଏମିତି କରିପାରିବୁ। ଚିକି କହୁଛନ୍ତି, ତୁ ଏ କ'ଣ କହୁଛୁ ରୁହି? ତ ରୁହି ପଛପଟୁ ଛୁରୀ କାଢ଼ିକି ଦେଖେଇଛନ୍ତି। ତ ଏହା ଦେଖିକି ଚିକି ବହୁତ ଜୋରରେ ଡରି ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।